ଗ୍ରାମାଞ୍ଚଳ ବିକାଶରେ ଯୁବଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ର ପରିସରରେ ରବିବାର ଦିନ ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା କ୍ରୀଡ଼ା ଏବଂ ଯୁବପିଢ଼ି ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ନେହେରୁ ଯୁବ କେନ୍ଦ୍ର ସଂଗଠନ ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ଏହା ଅନୁଷ୍ଠିତ କରାଯାଇଥିଲା। କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ନରେନ୍ଦ୍ର ପିଡ଼ିକାକା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ସରପଞ୍ଚ ଡମ୍ବୁରୁ ପିଡ଼ିକାକା, ପଞ୍ଚାନନ ପାତ୍ର, ଭିଏଡବ୍ଲ୍ୟୁ ଶ୍ରୀ ଭୁବନେଶ୍ୱର ଗମାଙ୍ଗ, ଜିଆର୍ଏସ୍ ପୁରୁଷୋତ୍ତମ ବିଭାର, ଅଙ୍ଗନବାଡ଼ି କର୍ମୀ ମିନତୀ ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ବିକାଶରେ ଯୁବ ଗୋଷ୍ଠୀର ଭୂମିକା ଅତ୍ୟନ୍ତ ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶିବ କୁମାରଙ୍କ ନେତୃତ୍ୱରେ ନେହେରୁ ଯୁବ କେନ୍ଦ୍ର ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଭଦ୍ରବ୍ୟକ୍ତି ଚନ୍ଦ୍ରପତି ଗଡ଼ରିଆ, ଡମ୍ବୁରୁଧର ଦଳେଇ, ଅରୁଣ ପାତ୍ର ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଗ୍ରାମାଞ୍ଚଳର ବିକାଶ କାର୍ଯ୍ୟକ୍ରମରେ 200 ଜଣ ଉଚ୍ଚ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କୃଷି ବିଭାଗ ଭିଏଡବ୍ଲ୍ୟୁ ଭୁବନେଶ୍ୱର ଗମାଙ୍ଗ ମହିଳା ସଶକ୍ତିକରଣ, ଦକ୍ଷତା ବୃଦ୍ଧି, ଶିକ୍ଷାର ବିକାଶ, କୃଷି କ୍ଷେତ୍ରରେ ବିକାଶ, ଯୋଗାଭ୍ୟାସ, ସ୍ୱାସ୍ଥ୍ୟ ଓ ପରିବେଶ ସ୍ୱଚ୍ଛତା ଦିଗରେ ଚାଷର ବିକାଶ କିପରି ହେବ ସେ ଦିଗରେ ବିସ୍ତୃତ ଭାବେ କହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଭାପତି ରିଲିଫ ପାତ୍ର, ସମ୍ପାଦକ ସଞ୍ଜୟ ପାତ୍ର ଓ ମା ମଣିକେଶ୍ୱରୀ ଯୁବ ସଂଘର କାର୍ଯ୍ୟକ୍ରମ ଜ୍ୟୋତିପ୍ରକାଶ ମହାପାତ୍ର, ରୁନା ପାତ୍ର, ଅଚ୍ୟୁତ ଗୌଡ଼, ଅଶୋକ ଆଚାରୀ, ଦୀପକ ରାଉତ, ନଗେଶ୍ୱର ଆଚାରୀ, ରମାକାନ୍ତ ଆଚାରୀ, ଗଜେନ୍ଦ୍ର ରାଉତ, ନିତ୍ୟ ଗୁରୁ ପ୍ରମୁଖ ସହାୟତା କରିଥିଲେ।
सर, ଆପଣ ଶୁଭ ନାମ?
ମୋ ନାଁ ଭୁବନେଶ୍ୱର ଗମାଙ୍ଗ। ମୁଁ କୁଟ୍ରାଗଡ଼ ଭିଏଡବ୍ଲ୍ୟୁ ଏଗ୍ରିକଲଚର ଡିପାର୍ଟମେଣ୍ଟର। ଆଉ ଏଠି ଯେଉଁ ନେହେରୁ ଯୁବା କେନ୍ଦ୍ର ଆଜି କୁଟ୍ରାଗଡ଼ର ହେଇଥିଲା, ମୋତେ ନିମନ୍ତ୍ରଣ କରିଥିଲେ କିଛି ଆମର ଏଗ୍ରିକଲଚର ବିଷୟରେ କିଛି କହିବା ପାଇଁ ବୋଲିକି। ଏଠିକାର ମାଆମାନଙ୍କର ଯେଉଁ ଅସୁବିଧା ଅଛି ଆଉ ଆମର ଯେଉଁ ନୂଆ ନୂଆ ପ୍ରୋଗ୍ରାମ୍ ଅଛି ଆଉ ସବସିଡ଼ି କ'ଣ ଅଛି, ସେଇ ହିସାବରେ ମୁଁ ଆଜି ସଚେତନ କାର୍ଯ୍ୟକ୍ରମରେ କୁଟ୍ରାଗଡ଼ ବାସିନ୍ଦାମାନଙ୍କୁ ମୁଁ ଆମ ଡିପାର୍ଟମେଣ୍ଟ ତରଫରୁ ମୁଁ କିଛି କହିଛି।
सर, आपका नाम?
मेरा नाम शिव कुमार है और मैं आगरा यूपी का रहने वाला हूँ और यहाँ रायगढ़ डिस्ट्रिक्ट में प्रोग्राम कोऑर्डिनेटर पर पोस्टेड हूँ।
सर, आज का कार्यक्रम जो कुटरागढ़ से चल रहा है, वो विशेष बोल।
जी, आज का जो कार्यक्रम है वो गवर्नमेंट के अभी जो फोकस है सबसे ज़्यादा योगा डे पर और जो नेहरू यूथ पार्लियामेंट प्रोग्राम है वो हमारा अलग अलग गांव में अलग अलग गांव के लोगों के लिए है और एक ब्लॉक में 40टा गांव के 80 ब्लॉक के लिए ये जो है प्रोग्राम कराया जाता है। इसमें उद्देश्य ये है कि जो गांव ग्रामीण क्षेत्र के जो समस्या हैं, सामाजिक मुद्दे हैं और जो अवेयरनेस के लोग अवेयरनेस का कार्यक्रम है, उन सभी कार्यक्रमों के लिए ऐसा कार्यक्रम नेहरू युवा केंद्र के द्वारा किया जाता है। नेहरू युवा केंद्र के द्वारा समय समय पर गर्ल्स बॉयज़ के लिए आपका ट्रेनिंग और स्पोर्ट्स के लिए, कल्चरल के लिए बहुत सारे कार्यक्रम आयोजित किए जाते हैं। आज का वो खास करके उद्देश्य जो ग्रामीण क्षेत्र में जो गवर्नमेंट की योजना है वो नहीं पहुंच पाने की वजह से, उनके पास अभाव, जानकारी का अभाव की वजह से वो लोग उसका डेवलपमेंट का नहीं कर पा रहे हैं और उन्हीं कारण की वजह से गवर्नमेंट पूरा फोकस उन ग्रामीण अंचलों के लोगों के लिए रखना चाहता है और सारी योजनाओं के लिए समय समय पर कार्यक्रम आयोजित किए जाते हैं अवेयरनेस के लिए।
ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଶୁଭମ ଟିଭି।